କାହିଁକି ଅସମ୍ମାନ?
ବସିକରି ଦେବେ କେ?
ଆମେ କଣ ଅପରାଧୀ ହଉ? ବରଗଡ଼ ଜିଲ୍ଲାରେ ଚାଷ କରବାଟା କଣ ଅପରାଧ? ଆମର ଇଜ୍ଜତ ଆମର ଇଜ୍ଜତ ଆମକୁ ଖରାରେ
କିଛି ନାଇଁ ନା ପଇସା।
ଆସୁନ୍।
ଆମେ କାହିଁକି ମିସବିହେଭ କରବାର ଲାଗି ଆସିଛୁ ତ ଆପଣମାନେ
ଆପଣମାନେ ଆମକୁ ହଇରାଣ କରୁଛନ୍ ଜାନିକରି।
ମ୍ୟାଡ଼ାମ, ନମସ୍କାର।
କମ କଥା ହେଲା ମ୍ୟାଡ଼ାମ, ଆମକୁ ଭିତରକେ ଛାତଲେ ବସଲେ କାଁ ହେଲା?
ଆମେ ଖାଲି ଦାବିପତ୍ର ଦେମୁ ବୋଲି ଯାଇଥିଲୁ, ଆମେ ଆନ୍ଦୋଳନ କରି ନା ଆସି। ଆମେ ଅଲ୍ଟିମେଟମ୍ ଦଉଛୁ, ଯଦି ଆମର ସମସ୍ୟାର ସମାଧାନ ନା ହେଲା, ଆଗାମୀ ଦିନରେ ଆମେ ଆନ୍ଦୋଳନ କରମୁ। ମ୍ୟାଡ଼ାମ, ଆପଣଙ୍କୁ ଦୁଇ ତିନି ଥର ମୁଇଁ କହିସାରିଛେ, ଆଗରୁ ବି ମୁଇଁ ଜଣେଇ ସାରିଛେ। ଦେଖୁନ୍, ଗଲା ଡାଲୁଆ ଖେଡ଼ ଯେନ୍ 24-25ରେ କମ୍ପାନୀ ଯେତେବେଲେ ଆମର ରେଶମ ପଞ୍ଚାୟତରେ ସିସି କଲା, କ୍ଷତି ଆକଳନ କଲା, 50% ଅଧିକା ଲେଖଲା। ଆପଣ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ରିପୋର୍ଟ ମଗେଇ ବି ପାରବେ, ଆମେ ଯଦି ମିଛ କହୁଥିମୁ। କିନ୍ତୁ ଆମର ସମ୍ ଏସ୍ୟୋର୍ଡ ଥିଲା 37,000 ଟଙ୍କା। ଆମର ଯଦି 50% ଉପରେ ଆମେ 18,500 ଟଙ୍କା ପର ଏକର ପାଇବାର କଥା, କିନ୍ତୁ ଆମକୁ ଇହାଦେ 5,000ରୁ 6,000 ଟଙ୍କା ଦଉଛେ, ଯେନ୍ଟା 10 15ରୁ 20% ଭିତରେ। ଆର୍ ବହୁତଟେ ଚାଷୀ ନୁହେଁ ପାନ୍ତେ, କେତେ ଚାଷୀକୁ ଦେଲାନ କାହା, ଆମେ ତ ସବ୍ ପାଇବାର କଥା, ଯେତ୍କି ଇନ୍ସୁର୍ଡ ଫାର୍ମର ଅଛନ୍ ବେଲେ ସେମାନେ ସମସ୍ତେ ନୁହେଁ ପାନ୍। ଆର୍ ଯେନ୍ ଅନୁସାରେ ଦଉଛେ, ପୁରା କିନି ପୁରା ଠକିକିରି ଦଉଛେ। ହଁ, ଏଇଟା ଆକ୍ସେପ୍ଟେବୁଲ୍ ନା ସେ ବୁଝିଲେ। ସେ ବୀମା କମ୍ପାନୀକେ ଡାକୁନ୍, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟକେ ଡାକୁନ୍, ଆର୍ ଆମକୁ ବି ଡାକିକିରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଗୋଟେ ଜଏଣ୍ଟ ମିଟିଂଟେ ଡାକୁନ୍, ସେ ସେନୁ କ୍ଲିୟର କରୁନ୍ ଆର୍ ବହୁତ ଜଲ୍ଦି ଡାକୁନ୍। ଆମେ ଆପଣଙ୍କୁ ଅଲ୍ଟିମେଟମ୍ ଦଉଛୁ ମ୍ୟାଡ଼ାମ୍, ଆପଣ ଏଇଟା 15 ଦିନ ଭିତରେ ଯଦି ଆମେ ପଇସା ନା ପାଇମୁ, 15 ଦିନ ଭିତରେ ଯଦି ପଇସା ନା ପାଇମୁ, ଆମେ ଆନ୍ଦୋଳନକୁ ଉଠିବା ଲାଗି ବାଧ୍ୟ ହେବୁ। ଗୋଟେ କପି ରିସିଭ୍ କରିଦେବେ।
ଆମେ ଦାବି ପତ୍ର ଦେଇ ଆଲେ ଯଦି ହଠାତ୍।